ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11th October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 11th October 2020ର important current affairs question answer video. ପ୍ରଥମ question, according to World Bank report, corona virus pandemic could push how many million people into extreme poverty by the end of 2021? ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ କରୋନା ଭାଇରସ୍ ମହାମାରୀ 2021ର ଶେଷ ସୁଦ୍ଧା କେତେ ମିଲିୟନ ଲୋକମାନଙ୍କୁ ଅତ୍ୟଧିକ ଗରିବ ଶ୍ରେଣୀକୁ ଠେଲି ଦେଇପାରେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 150 ମିଲିୟନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବିଶ୍ୱ ବ୍ୟାଙ୍କ ନିଜର ଏକ ରିପୋର୍ଟରେ କହିଛନ୍ତି କି କରୋନା ଭାଇରସ୍ ମହାମାରୀ 2021ର ଶେଷ ସୁଦ୍ଧା 150 ମିଲିୟନ ଲୋକମାନଙ୍କୁ ତାଙ୍କର ଅତ୍ୟଧିକ ଗରିବ ଶ୍ରେଣୀରେ ଠେଲି ଦେଇପାରେ। ଅତିରିକ୍ତ 88 ମିଲିୟନରୁ 115 ମିଲିୟନ ଲୋକ ଅତ୍ୟଧିକ ଗରିବୀ ଆଡ଼କୁ ଗତି କରିବେ, ଅର୍ଥାତ୍ ଯିଏକି ଏକ ଦିନରେ 1.90 ଡଲାରରୁ କମ୍ ଖର୍ଚ୍ଚରେ ରହିବା ବାଲା ରୂପରେ ପରିବେଷିତ କରାଯାଇଅଛନ୍ତି। ଏହାର ଅର୍ଥ ଏହା ହେବ କି ବିଶ୍ୱର 9.1ରୁ 9.4% ଜନସଂଖ୍ୟା 2020ରେ ଅତ୍ୟଧିକ ଗରିବୀ ଅଧୀନରେ ରହିବ। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ୍ ଡିସି ଏବଂ ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଡେଭିଡ୍ ମାଲପାସ୍। ଦ୍ୱିତୀୟ question, in order to increase the production of black cumins, which of the following UTs has set up a research center for its cultivation? କଳା ଜିରାର ଉତ୍ପାଦନକୁ ବଢ଼ାଇବା ପାଇଁ ନିମ୍ନଲିଖିତମାନଙ୍କରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶ ଏହାର କଲ୍ଟିଭେସନ୍ ପାଇଁ ଏକ ଅନୁସନ୍ଧାନ କେନ୍ଦ୍ର ସ୍ଥାପନ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। କଳା ଜିରାର ଉତ୍ପାଦନକୁ ବଢ଼ାଇବା ପାଇଁ ଜାମ୍ମୁ ଏବଂ କାଶ୍ମୀର ସରକାର ଜାମ୍ମୁ ଏବଂ କାଶ୍ମୀରର ପମ୍ପୋର ଜିଲ୍ଲାରେ ଏହାର କଲ୍ଟିଭେସନ୍ ପାଇଁ ଏକ ଅନୁସନ୍ଧାନ କେନ୍ଦ୍ର ସ୍ଥାପନ କଲେ। କଳା ଜିରା, ଯାହାକୁ ସାହି ଅଥବା କାଲା ଜିରା ବା କଳା ଜିରା ରୂପରେ ମଧ୍ୟ ଜଣାଯାଇଥାଏ, କାଶ୍ମୀରରେ ଯେତେ ସବୁ ବ୍ୟଞ୍ଜନ ହେଇଥାଏ ତାର ମୁଖ୍ୟ ଭୂମିକା ହିଁ ନିର୍ବାହ କରିଥାଏ, ଯିଏକି ଭୋଜନର ସ୍ୱାଦ ବଢ଼ାଇବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହା ପୂର୍ବରୁ ଏହାର କଲ୍ଟିଭେସନ୍ ଘାଟି କେବଳ କିଛି କିଛି ସ୍ଥାନରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ପ୍ରାଧାନ୍ୟ ଦେଇଛନ୍ତି ଜାମ୍ମୁ କାଶ୍ମୀର ସରକାର। ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ଏବେ ଦେଖନ୍ତୁ 3 number question, who among the following made the announcement for the Nobel Peace Prize 2020? ନିମ୍ନଲିଖିତମାନଙ୍କରୁ କିଏ ନୋବେଲ ଶାନ୍ତି ପୁରସ୍କାର 2020ର ଘୋଷଣା କଲେ ବା ପ୍ରଦାନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେରିଟ୍ ରାଇସ୍ ଆଣ୍ଡରସନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସମଗ୍ର ବିଶ୍ୱରେ ଭୋକ ଏବଂ ଖାଦ୍ୟ ଅସୁରକ୍ଷା ସହିତ ଲଢ଼ିବା ପ୍ରୟାସ ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ନୋବେଲ ଶାନ୍ତି ପୁରସ୍କାର 2020 ପ୍ରଦାନ କରାଗଲା। ଓସ୍ଲୋଠାରେ ନୋବେଲ କମିଟିର ଅଧ୍ୟକ୍ଷ ବେରିଟ୍ ରିସ୍ ଆଣ୍ଡରସନଙ୍କ ଦ୍ୱାରା ଏହି ଘୋଷଣା କରାଯାଇଥିଲା। ତେବେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଖାଦ୍ୟ ସୁରକ୍ଷାକୁ ଶାନ୍ତିର ଏକ ସାଧନ କରିବା ପାଇଁ ବହୁପକ୍ଷୀୟ ସହଯୋଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। Question number 4, under the Mukhyamantri Saur Swarozgar Yojana, each beneficiary of this scheme will be allocated solar plants of how many kilowatts? ମୁଖ୍ୟମନ୍ତ୍ରୀ ସୌର ସ୍ୱରୋଜଗାର ଯୋଜନା ଅନ୍ତର୍ଗତ ଏହି ଯୋଜନାର ପ୍ରତ୍ୟେକ ଲାଭାର୍ଥୀଙ୍କୁ କେତେ କିଲୋୱାଟ୍ର ସୌର ସିଷ୍ଟମ ଆବଣ୍ଟିତ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 25, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସୌର ଉର୍ଜା କୃଷି ଦ୍ୱାରା ସ୍ୱରୋଜଗାର ପାଇଁ ମୁଖ୍ୟମନ୍ତ୍ରୀ ସୌର ସ୍ୱରୋଜଗାର ଯୋଜନା ଆରମ୍ଭ କଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ହରିତ ଉର୍ଜାକୁ ଉତ୍ପାଦନକୁ ପ୍ରମୋଟ କରିବା ଏବଂ ରାଜ୍ୟର ଯୁବକ ଏବଂ ପ୍ରବାସୀମାନଙ୍କୁ ରୋଜଗାର ଏବଂ ସ୍ୱରୋଜଗାରର ଅବସର ପ୍ରଦାନ କରିବା। ଏହି ଯୋଜନାର ପ୍ରତ୍ୟେକ ଲାଭାର୍ଥୀଙ୍କୁ 25 କିଲୋୱାଟ୍ର ସୌର ସିଷ୍ଟମ ଆବଣ୍ଟିତ କରାଯିବ। ଉତ୍ତରାଖଣ୍ଡ ରାଜ୍ୟ ଫର୍ମେସନ୍ ହୋଇଥିଲା 9th November 2000 ଇୟର୍ରେ। କ୍ୟାପିଟାଲ ହେଉଛି ଡେରାଡୁନ୍, ଯିଏକି ୱିଣ୍ଟର କ୍ୟାପିଟାଲ ଅଟେ, ଆଣ୍ଡ ସମର କ୍ୟାପିଟାଲ ହେଉଛି ଗାଇରସେନା। ଉତ୍ତରାଖଣ୍ଡ ରାଜ୍ୟର ସବୁଠୁ ବଡ଼ ସହର ହେଉଛି ଡେରାଡୁନ୍। ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ଯେଉଁ ହାଇକୋର୍ଟ ରହିଛି, ତାର ମୁଖ୍ୟ ବିଚାରପତି, ଆକ୍ଟିଂ ଚିଫ୍ ଜଷ୍ଟିସ୍ ଅଛନ୍ତି ରବି ମାଲିମଠ। ସେହିପରି ଉତ୍ତରାଖଣ୍ଡ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 70, ଯେଉଁଟାକି ୟୁନିକାମେରାଲ ଅଟେ। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ରାଜକୀୟ ପଶୁ ହେଉଛି ଆଲପାଇନ୍ ମସ୍କ ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି ହିମାଲୟାନ ମୋନାଲ। 5 number question, in October 2020, the Chief Minister of which state has launched a forest and wildlife helpline number 1926? October 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବନ୍ୟ ଏବଂ ବନ୍ୟଜୀବ ହେଲ୍ପଲାଇନ୍ ନମ୍ବର 1926 ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ, ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ବନ ଏବଂ ବନ୍ୟଜୀବ ହେଲ୍ପଲାଇନ୍ ନମ୍ବର 1926 ଲଞ୍ଚ କଲେ। ଏହା ବନର ସୁରକ୍ଷା ଏବଂ ମାନବ ବନ୍ୟଜୀବ ସଂଘର୍ଷରୁ ଲଢ଼ିବା ପାଇଁ ସୁନିଶ୍ଚିତ କରିବ।
ଏହି ହେଲ୍ପଲାଇନ୍ ଜଙ୍ଗଲ ଏବଂ ବନ୍ୟଜୀବ ସହିତ ଜଡ଼ିତ ଯେଉଁ ମାନେ କମ୍ପ୍ଲେନ୍ ଗୁଡ଼ିକ ରହିଛି, ତାକୁ ସମାଧାନ କରିବାରେ ମାନେ ସେତେବେଳେ ଉପଯୋଗୀ ହେବ, ଯେତେବେଳେ ଏହା ଉପରେ ପ୍ରାପ୍ତ କମ୍ପ୍ଲେନ୍ ଗୁଡ଼ିକ ଅତି ଶୀଘ୍ର ସମାଧାନ କରାଯିବ। Question number 6. India successfully test fired Rudram anti-radiation missile developed by DRDO from which fighter aircraft of the East Coast in October 2020? Bharat October 2020ରେ ପୂର୍ବତଟ ଠାରୁ DRDO ଦ୍ୱାରା ବିକଶିତ ଆଣ୍ଟି ରେଡ଼ିଏସନ୍ ମିସାଇଲ୍ ରୁଦ୍ରମର ସଫଳତାପୂର୍ବକ ପରୀକ୍ଷଣ କେଉଁ ଲଢ଼ୁଆ ବିମାନରୁ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଖୋଇ 30, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଭାରତ 9 ଅକ୍ଟୋବର 2020ରେ ପୂର୍ବତଟ ଠାରୁ ସୁଖୋଇ 30 ଲଢ଼ୁଆ ବିମାନରୁ DRDO ଦ୍ୱାରା ବିକଶିତ ରୁଦ୍ରମ ଆଣ୍ଟି ରେଡ଼ିଏସନ୍ ମିସାଇଲ୍ର ସଫଳ ପରୀକ୍ଷଣ କଲା। ଏହି ମିସାଇଲ୍ ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସର ଲଢ଼ୁଆ ବିମାନମାନଙ୍କରୁ ଏୟାର ଶ୍ରେଷ୍ଠତା ସାମରିକ କ୍ଷମତା ପ୍ରଦାନ କରିବ। ତା ସହିତ ରୁଦ୍ରମ ଆଣ୍ଟି ରାଡ଼ିଏସନ୍ ମିସାଇଲ୍ ଶତ୍ରୁମାନଙ୍କର ଯେଉଁ ରାଡାର ଥାଏ, ଅନ୍ୟ ଦେଶମାନଙ୍କ ଆକ୍ଟିଭିଟି ଉପରେ ନଜର ରଖିଥାଏ, ସେଇ ରାଡାର, ତା ସହିତ ଟ୍ରାକିଂ ଏବଂ ସଞ୍ଚାର ପ୍ରଣାଳୀମାନଙ୍କୁ ନଷ୍ଟ କରିବା ପାଇଁ ବହୁତ ଉଞ୍ଚାରୁ ଏକ ଅଲଗା ସୀମାରେ ମଧ୍ୟ ତାକୁ ଲଞ୍ଚ କରାଯାଇପାରିବ, ତାକୁ ବିଧ୍ୱଂସ କରିବା ପାଇଁ। Question number 7. The Swamitva scheme is being implemented across the country in a phased manner over a period of how many years and will cover around 6,62,000 villages of the country? ସ୍ୱାମିତ୍ୱ ଯୋଜନା ସମଗ୍ର ଦେଶରେ ପର୍ଯ୍ୟାୟବଦ୍ଧ ପ୍ରକ୍ରିୟାରେ ଲାଗୁ କରାଯାଉଅଛି। ତେବେ ଏହା କେତେ ବର୍ଷରେ ସମଗ୍ର ଦେଶରେ ପାଖାପାଖି 6,62,000 ଗାଁକୁ କଭର କରିପାରିବ ବା କରାଯିବ ଏହି ଯୋଜନା ଅନ୍ତର୍ଗତ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4 ବର୍ଷ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପ୍ରଧାନମନ୍ତ୍ରୀ ମୋଦି 11 ଅକ୍ଟୋବର 2020ରେ ସ୍ୱାମିତ୍ୱ ଯୋଜନା ଅନ୍ତର୍ଗତ ସମ୍ପତ୍ତି କାର୍ଡ଼କୁ ଭୌତିକ ବିତରଣ, ଫିଜିକାଲ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ କରିବେ। ସ୍ୱାମିତ୍ୱ ଯୋଜନାର ଉଦ୍ଦେଶ୍ୟ ଗ୍ରାମୀଣ କ୍ଷେତ୍ରରେ ଗ୍ରାମୀଣ ଘରୋଇ ମାଲିକଙ୍କର ଅଧିକାର ଜଡ଼ିତ ରେକର୍ଡ଼ ପ୍ରଦାନ କରିବା ଏବଂ ସମ୍ପତ୍ତି କାର୍ଡ଼କୁ ଜାରି କରିବା। ଏହି ଯୋଜନାକୁ 4 ବର୍ଷର ସମୟସୀମାରେ ପୁରା ଦେଶରେ ଲାଗୁ କରାଯାଉବାର ବ୍ୟବସ୍ଥା କରାଯାଇଅଛି ଏବଂ ଏହା ଦେଶର ପାଖାପାଖି 6,62,000 ଗାଁକୁ କଭର କରିବ ବୋଲି ଆଶା କରାଯାଉଅଛି। Question number 8. In October 2020, the High Commission of India in which city has announced the resumption of visa services in several categories? October 2020ରେ କେଉଁ ସହରରେ ଭାରତୀୟ ଉଚ୍ଚାୟୋଗ ବହୁତ ଗୁଡ଼ିଏ ଶ୍ରେଣୀରେ ଭିସା ସେବା ଗୁଡ଼ିକ ପୁନରାରମ୍ଭ କରିବାର ଘୋଷଣା କରିଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଢାକା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବାଂଲାଦେଶର ରାଜଧାନୀ ଢାକାରେ ଭାରତର ଉଚ୍ଚାୟୋଗ ବାଂଲାଦେଶ ନାଗରିକମାନଙ୍କ ପାଇଁ ବହୁତ ଗୁଡ଼ିଏ ଶ୍ରେଣୀରେ ଭିସା ସେବାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। ଚିକିତ୍ସା, ବ୍ୟବସାୟ, ରୋଜଗାର, ପ୍ରବେଶ ଏବଂ ପତ୍ରକାର ଶ୍ରେଣୀ ପାଇଁ ଏହି ସେବାକୁ ପୁନରାରମ୍ଭ କରାଯାଇଅଛି। ବାଂଲାଦେଶ ଭାରତରେ ବିଦେଶୀ ପର୍ଯ୍ୟଟକମାନଙ୍କୁ ସବୁଠୁ ବଡ଼ ସଂଖ୍ୟାରେ ପଠାଇଥାଏ। ବଡ଼ ସଂଖ୍ୟାରେ ବାଂଲାଦେଶ ନାଗରିକମାନେ ଚିକିତ୍ସା ଉଦ୍ଦେଶ୍ୟରେ ଭାରତକୁ ଆସିଥାନ୍ତି। ତା ସହିତ ବହୁତ ଗୁଡ଼ିଏ ବାଂଲାଦେଶୀମାନେ ଛାତ୍ର ରୂପରେ ମଧ୍ୟ ଭାରତ ଆସିଥାନ୍ତି। ବାଂଲାଦେଶର ରାଜଧାନୀ ହେଉଛି ଢାକା, ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା ଏବଂ ରାଷ୍ଟ୍ରପତି ହେଉଛନ୍ତି ଅବଦୁଲ ହମିଦ। Question number 9. Which state has become the first Har Ghar Jal state in the country by providing tap water connection to every rural household? ନିମ୍ନଲିଖିତମାନଙ୍କ କିଏ ପ୍ରତ୍ୟେକ ଗ୍ରାମୀଣ ଘରେ ପାନୀୟ ଜଳ କନେକ୍ସନ ପ୍ରଦାନ କରିକି ଦେଶର ପ୍ରଥମ ହର ଘର ଜଳ ରାଜ୍ୟ ହେଇଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ। ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଗୋଆ ରାଜ୍ୟରେ ପ୍ରତ୍ୟେକ ଗ୍ରାମୀଣ ଘରେ ପେୟଜଳ କନେକ୍ସନ ପ୍ରଦାନ କରିକି ଦେଶର ପ୍ରଥମ ହର ଘର ଜଳ ରାଜ୍ୟ ହେଇଗଲା। ରାଜ୍ୟ 2,30,000 ଗ୍ରାମୀଣ ପରିବାରମାନଙ୍କୁ ପାନୀୟ ଜଳ କନେକ୍ସନ ପ୍ରଦାନ କରିଅଛି। ଗୋଆ ରାଜ୍ୟ ଫର୍ମେସନ୍ ହେଇଥିଲା 30 May 1987। Capital ହେଉଛି ପାନାଜି, ଯିଏକି ଆଗରୁ ପାଞ୍ଜିମ୍ ରୂପରେ ଜଣାଯାଉଥିଲା। ଗୋଆର ସବୁଠୁ ବଡ଼ ସହର ହେଉଛି ଭାସ୍କୋ ଡା ଗାମା। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 2। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଭଗତ ସିଂ କୋଶ୍ୟାରୀ, ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ସେହି ସହିତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ପ୍ରମୋଦ ସାମନ୍ତ, ଭାରତୀୟ ଜନତା ପାର୍ଟିର ଲିଡର। ଗୋଆର ଯେଉଁ ବିଧାନସଭା ରହିଛି, 40 ସିଟ୍ ବିଶିଷ୍ଟ ଅଟେ, ୟୁନିକାମେରାଲ ମଧ୍ୟ ଅଟେ। ଗୋଆ ରାଜ୍ୟର ରାଜକୀୟ ପଶୁ ହେଉଛି, ମାମାଲ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି flame throated bulbul. Question number 10. When is the World Mental Health Day observed? ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି 10th October, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପ୍ରତ୍ୟେକ ବର୍ଷ 10 ଅକ୍ଟୋବରରେ ପାଳନ କରାଯାଇଥାଏ। ଏହି ଦିନ ମାନସିକ ସ୍ୱାସ୍ଥ୍ୟର ଇସ୍ୟୁଜ୍ ବିଷୟରେ ଜାଗୃତତା ବଢ଼ାଇବା ସହିତ ମାନସିକ ରୋଗର ଉପଚାର ଉପରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ତଥ୍ୟ ଲୋକମାନଙ୍କୁ ପ୍ରଦାନ କରିଥାଏ। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ 2020ର ବିଷୟବସ୍ତୁ ହେଉଛି "Mental health for all: greater investment, greater access." ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ 2020ର ବିଷୟବସ୍ତୁ ହେଉଛି "Mental health for all: greater investment, greater access." 10 October 1992ରେ ପ୍ରଥମ ଥର ପାଇଁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। 11 ନମ୍ବର କ୍ୱେଶ୍ଚନ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହିଁ, ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ ପ୍ରତ୍ୟେକ ବର୍ଷ 10 ଅକ୍ଟୋବରରେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ବୈଶ୍ୱିକ ପରିସ୍ଥିତିକ ତନ୍ତ୍ରର ପ୍ରବାସୀ ପକ୍ଷୀ, ତାର ସଂରକ୍ଷଣ ଏବଂ ପରିସ୍ଥିତିକ ମହତ୍ତ୍ୱ ବିଷୟରେ ଜାଗୃତତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି "Birds Connect Our World"। ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି "Birds Connect Our World"। ପକ୍ଷୀମାନେ ଆମର ବିଶ୍ୱକୁ କନେକ୍ଟ କରିଥାନ୍ତି। Question number 11. Who remains the wealthiest Indian for the 13th consecutive year on Forbes India list released in 2020? 2020 ଜାରି ଫୋର୍ବସ୍ ଇଣ୍ଡିଆ ସୂଚୀରେ ଲଗାତାର 13ତମ ବର୍ଷ ପାଇଁ ସବୁଠୁ ଧନୀ ଭାରତୀୟ କିଏ ରହିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୁକେଶ ଅମ୍ବାନୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଫୋର୍ବସ୍ ଇଣ୍ଡିଆ ସୂଚୀରେ ଲଗାତାର 13ତମ ବର୍ଷ ପାଇଁ ସବୁଠୁ ଧନୀ ଭାରତୀୟ ସହିତ ସେ ସେମିତି କଣ୍ଟିନ୍ୟୁ କରିଚାଲିଛନ୍ତି। ତାଙ୍କର ବର୍ତ୍ତମାନ ଟୋଟାଲ ସମ୍ପତ୍ତି 88.7 ବିଲିୟନ ଡଲାର ଅଟେ। ମୁକେଶ ଅମ୍ବାନୀଙ୍କ ତଳକୁ ରହିଛନ୍ତି ଗୌତମ ଅଦାନୀ, ଯାହାଙ୍କର ସମ୍ପତ୍ତି ହେଉଛି $25.2 billion, Shiv Nadar $20.4 billion, Radhakishan Damani $15.4 billion ଏବଂ ହିନ୍ଦୁଜା ଗ୍ରୁପ୍ସ $12.8 billion ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କିଷାନ ରଥ ମୋବାଇଲ ଆପ୍ଲିକେସନ୍ କେଉଁ ରାଜ୍ୟ ସରକାର ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଆସାମ ସରକାର। ଆସାମ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କିଷାନ ରଥ ଆପ୍ଲିକେସନ୍ ଲଞ୍ଚ କଲେ, ଯେଉଁଟାକି ବେସିକାଲି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ପାଇଁ ଅଟେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ନିତ୍ୟାନନ୍ଦ ନାୟକଙ୍କୁ ତାଙ୍କର କେଉଁ କବିତା ପାଇଁ ପ୍ରତିଷ୍ଠିତ ଶାରଳା ପୁରସ୍କାର ପାଇଁ ନାମିତ କରାଗଲା, ତାଙ୍କ ନାମକୁ ନିର୍ବାଚିତ କରାଗଲା? ନିତ୍ୟାନନ୍ଦ ନାୟକଙ୍କୁ ତାଙ୍କର କେଉଁ କବିତା ପାଇଁ ପ୍ରତିଷ୍ଠିତ ଶାରଳା ପୁରସ୍କାର ପାଇଁ ନାମିତ କରାଗଲା? ତ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଯଦି ଆପଣ ଜାଣିଛନ୍ତି ଆନ୍ସର, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଏଇ କ୍ୱେଶ୍ଚନଟି ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.